ପାଣ୍ଡିଆନ ସୁଜାତାଙ୍କ ମନେ ରହିବ ନଭେମ୍ବର 27 ତାରିଖ। ପୂର୍ବ ବର୍ଷ ଶଙ୍ଖ ଫୁଙ୍କିଥିଲେ ପାଣ୍ଡିଆନ, ଏ ବର୍ଷ ଲମ୍ବା ଛୁଟି ସାରି ଜଏନ୍ କଲେ ସୁଜାତା। ନଭେମ୍ବର 27 ତାରିଖ ଇଏ ଏମିତି ଏକ ତାରିଖ ଯାହା ପାଣ୍ଡିଆନଙ୍କ ଦମ୍ପତି ଲାଗି ମନେ ରହିବ, କାରଣ ପୂର୍ବବର୍ଷ ଏହି ଡେଟ୍ରେ ବିଧିବଦ୍ଧ ଭାବରେ ଶଙ୍ଖ ଦଳରେ ସାମିଲ ହୋଇଥିଲେ ଭି.କେ. ପାଣ୍ଡିଆନ। ଆଉ ଆଜିର ଏହି ବର୍ଷ ଠିକ୍ ସମାନ ତାରିଖରେ କାର୍ଯ୍ୟରେ ଯୋଗ ଦେଇଛନ୍ତି ସୁଜାତା କାର୍ତ୍ତିକେୟନ। ହୁଏତ ଆପଣଙ୍କୁ ଏହା ସାଧାରଣ ଲାଗୁଥାଇପାରେ, କିନ୍ତୁ ଏହି ଡେଟ୍କୁ ନେଇ କିନ୍ତୁ ଏବେ ଭାରି ଚର୍ଚ୍ଚା। କୁହାଯାଉଛି କି ନଭେମ୍ବର ମାସ ପାଣ୍ଡିଆନ ଦମ୍ପତିଙ୍କୁ ସୁହାଇଲାନି। 128 ଦିନ ଛୁଟି ପରେ ପୁଣି ଛୁଟି ମାଗିଥିଲେ ସୁଜାତା। ମୋହନ ସରକାର ଆବେଦନକୁ ଅଗ୍ରାହ୍ୟ କଲେ। ଯେଉଁ ବିଭାଗ ଛାଡ଼ିଥିଲେ ସେହି ବିଭାଗରେ ଯୋଗଦେଲେ। ନଭେମ୍ବର 27 ପାଣ୍ଡିଆନ ଦମ୍ପତିଙ୍କ ପାଇଁ ସଂଯୋଗ ନା ଦୁର୍ଯୋଗ? ନଭେମ୍ବର 27 2023ରେ ଆଇଏଏସ୍ ଚାକିରି ଛାଡ଼ି ରାଜନୀତିରେ ଯୋଗ ଦେଇଥିଲେ ଭି.କେ. କାର୍ତ୍ତିକେୟନ ପାଣ୍ଡିଆନ। ଆଉ ଗତକାଲି ଥିଲା ସେଇ ନଭେମ୍ବର 27 2024। ଛୁଟି ଆବେଦନ ଆଗ୍ରହ ହେବାରୁ ଚାକିରିରେ ଯୋଗଦେଲେ ପତ୍ନୀ ସୁଜାତା କାର୍ତ୍ତିକେୟନ। ଏହି ଦମ୍ପତିଙ୍କ ସହ ନଭେମ୍ବର 27 ସଂଯୋଗକୁ ନେଇ ପାୱାର କରିଡରରେ ଭାରି ଚର୍ଚ୍ଚା, କାରଣ ବିଜେଡି ସରକାର ଥିବାବେଳେ ପାଣ୍ଡିଆନ ଓ ତାଙ୍କ ପତ୍ନୀ ଦବଦବା କେତେ ଥିଲା ତାହା ରାଜ୍ୟବାସୀ ଜାଣନ୍ତି। କିନ୍ତୁ ସରକାର ଯିବା ପରେ ସବୁ କିଛି ଓଲଟ ପାଲଟ ହୋଇଗଲା, ଅର୍ଥାତ୍ ନା କ୍ଷମତା ରହିଲା ନା ମନମାନି ରହିଲା। କଥା ହେଲା, ନିର୍ବାଚନରେ ବିଜେଡିର ପରାଜୟ ଏବଂ ବିଜେପି ସରକାରକୁ ଆସିବାରୁ ହଠାତ୍ 6 ମାସିଆ ଛୁଟିରେ ପଳାଇଥିଲେ ସୁଜାତା। ନଭେମ୍ବର 4ରେ ଆଉ 6 ମାସ ଛୁଟି ବଢ଼ାଇବାକୁ ଆବେଦନ କରିଥିଲେ, ଯାହାକୁ ସରକାର ଗ୍ରହଣ କରିନାହାନ୍ତି। ନିର୍ବାଚନ ବେଳେ ସୁଜାତାଙ୍କ ବିରୋଧରେ ସର୍ଭିସ କଣ୍ଡକ୍ଟ ରୁଲ୍ ଉଲ୍ଲଂଘନ ନେଇ ବିଜେପି କମିଶନଙ୍କ ଦ୍ୱାରସ୍ଥ ହେବାରୁ ବାଜିଥିଲା ନିର୍ବାଚନୀ ଛାଟ। ଦୀର୍ଘଦିନ ମିଶନ ଶକ୍ତିକୁ କବ୍ଜାରେ ରଖି ଶାସକ ବିଜେଡି ଦଳକୁ ସେ ସାହାଯ୍ୟ କରିଥିବା ନେଇ ଅଭିଯୋଗ ହୋଇଥିଲା, ତେଣୁ ବିଭାଗ ବଦଳିଥିଲା। ମୋଟ ଉପରେ ବିଜେଡି ସରକାର ଥିବାବେଳେ ପାଣ୍ଡିଆନ ଅତ୍ୟଧିକ ସରକାରୀ କ୍ଷମତା ବ୍ୟବହାର କରୁଥିଲେ, ମନ ଇଚ୍ଛା କାମ କରୁଥିଲେ। କେବଳ ସେ କରୁଥିଲେ ତା ନୁହେଁ, ବରଂ ନିଜର କିଛି ଅଫିସରଙ୍କୁ ନେଇ ଲୋକସେବା ଭବନକୁ ନିଜ କବ୍ଜାକୁ ନେଇଥିଲେ। ହେଲେ ସରକାର ବଦଳିବା ପରେ କୋଟେରୀ ଗ୍ରୁପକୁ ଭାଙ୍ଗିବାକୁ ପ୍ରୟାସ ଆରମ୍ଭ କରିଥିଲେ ମୋହନ ସରକାର। ଖାଲି ପ୍ରୟାସ ଆରମ୍ଭ କରିଥିଲେ ତା ନୁହେଁ, ବରଂ କାମରେ ବି କରିଥିଲେ। ଏହାରି ଭିତରେ ପାଣ୍ଡିଆନଙ୍କ ପତ୍ନୀ ଛୁଟି ଆବେଦନ କରିଥିଲେ, ଯାହାକୁ ଗ୍ରହଣ କରିନଥିଲେ ରାଜ୍ୟ ସରକାର। ତେବେ ଏବେ ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ ସୁଜାତାଙ୍କ ବିଭାଗ ବଦଳୁଛି ନା ସମାନ ବିଭାଗରେ ସେ କାମ କରୁଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।